କାହିଁକି ଶୋଇଛୁ, ଉଠୁ। ଆଉ ବାସି ବିଛଣାରେ ଏତେ ସମୟ ଶୁଅନ୍ତି ନାହିଁ। ସେତିକି ଯାହା କଥା ହେଇଛି, ଆଉ ମୁଁ ହେଇନି କଥା ତା ସହିତ।
ଜୀବନ ନେଇଗଲା କଅଁଳ ବୟସର ପ୍ରେମ। ପ୍ରେମିକ ଧୋକା ଦେଲା ବୋଲି ନଦୀକୁ ଡେଇଁ ଜୀବନ ହାରିଲେ ଛାତ୍ରୀ। ଏ ଚିତ୍ର ପ୍ରେମର ନା ଏ ଚିତ୍ର ତ୍ୟାଗର ନା ଏ ଚିତ୍ର ପାଗଳାମୀର, ତାକୁ ବୁଝିବାକୁ ବି କାହାରି ଜୁ ନାହିଁ। କମ୍ପ୍ୟୁଟର କ୍ଲାସ୍ ଯାଉଛି କହି ମାମୁଁ ଘରୁ ଆସିଥିଲେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଛାତ୍ରୀ ସିମରନ ଜେନା। ହେଲେ ବୈତରଣୀ ନଦୀର ଗଭୀର ଜଳରାଶିକୁ ଡେଇଁ ସଲିଳ ସମାଧି ପାଲଟିଗଲେ। ବ୍ରିଜ୍ ଉପରେ ସାଇକେଲ ଓ ବ୍ୟାଗ୍ ସେମିତି ଥୁଆ ହେଇଛି, ହେଲେ ଆଉ ଫେରିଲେନି ସିମରନ। କଅଁଳ ବୟସର ଚପଳ ପ୍ରେମ ପାଗଳାମି ହୋଇ ମୃତ୍ୟୁ ପାଖକୁ ଟାଣି ନେଇଛି ତାଙ୍କୁ। ଏହି ହାତଲେଖା ଡାଏରୀର ଦୁଇ ଫର୍ଦ୍ଦରେ ଯାହା ଲେଖିଛନ୍ତି ସିମରନ, ତାହା ସମସ୍ତଙ୍କ ଆଖିକୁ ଓଦା କରି ପକାଉଛି। ସେ ଥିଲେ ତାଙ୍କ ପ୍ରେମିକ ଗୋଲୁର ଅଲିଅଳି ଫିଜା। ନିବିଡ଼ ପ୍ରେମର ପରିଭାଷା ବି ଏହି ଫର୍ଦ୍ଦ ଲେଉଟାଇଲେ ଯେ କେହି ଜାଣିପାରିବ। ଗୋଲୁ ଥିଲା ଫିଜାର ଜୀବନ। ହେଲେ ଯେବେ ଗୋଲୁ ଆଉ ଫିଜା ଭିତରେ ଧସେଇ ପଶିଛି ରଶ୍ମିତା, ସେବେ ଭୁଷୁଡ଼ି ଯାଇଛି ଏମାନଙ୍କ ପ୍ରେମର ପିରାମିଡ୍। ଗୋଲୁ ଯେବେ ଫିଜାର ହେବାର ନାହିଁ, ଫିଜା ବା ବଞ୍ଚିବ କାହିଁକି କହି ଏହି ହାତଲେଖା କେଇ ଧାଡ଼ି କେବଳ ସ୍ମୃତି ପାଇଁ ଛାଡ଼ି ବୈତରଣୀକୁ ଝାସ ଦେଇଛି ସିମରନ। ଅନେକ ଖୋଜାଖୋଜି ପରେ ଶେଷରେ ପାଣିରୁ ମିଳିଛି ଫିଜା, ହେଲେ ପ୍ରେମର ପାଗଳାମି ତା ଜୀବନ ନେଇସାରିଛି। ସମସ୍ତଙ୍କ ଆଖିରେ ଲୁହ, ବୁକୁଚିରି ବାହାରି ଆସୁଛି କୋହ। ଏ କେମିତିକା ପ୍ରେମ, ଏ କେମିତିକା ସମ୍ପର୍କ? ଯେଉଁ ପ୍ରେମ ଜୀବନ ନେଇପାରୁଛି, ଯେଉଁ ପ୍ରେମ ଆଖିରେ ଲୁହ ଦେଇପାରୁଛି, ସେ କେମିତିକା ପ୍ରେମ ଯେ? ଏ କ'ଣ ପାଗଳାମି ନୁହେଁ? ଯେଉଁଠି ଚପଳମତି ଛୁଆଟିଏ ଦୁନିଆ କ'ଣ ବୁଝିବା ଆଗରୁ ଧୋକା ଖାଇ ଜୀବନ ହାରି ଦେଉଛି, ସେଠି ଦୋଷ କାହାର? ପ୍ରେମର ନା ପ୍ରେମକୁ ବୁଝିପାରୁନଥିବା ଏଇ ମଣିଷର? ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।